Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖାଇବି ଗୋଟେ ଇମ୍ପୋର୍ଟାଣ୍ଟ ଗୁଣନ ଟ୍ରିକ୍, ଯେଉଁ ଟ୍ରିକ୍ କି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ମଲ୍ଟିପ୍ଲିକେସନ୍ ସ୍ପିଡ଼କୁ ବଢ଼ାଇବା ପାଇଁ। କୌଣସି ବି କାଲକୁଲେସନ୍ ସ୍ପିଡ଼ ବଢ଼ାଇବା ପାଇଁ ଆପଣଙ୍କୁ ଏ ଟ୍ରିକ୍ଟା ହେଲ୍ପ। ଏ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ କୌଣସି ପେନ୍ ପେପର୍ ୟୁଜ୍ କରିବାକୁ ପଡ଼ିବନି, ମୁହଁରେ ମୁହଁରେ ଆପଣ ଗୁଣନ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ରଖିଛି ୱାନ୍ ସିରିଜ୍ ସହିତ ଗୁଣନ। ଯେମିତିକି ୱାନ୍ ସିରିଜ୍ ମିନ୍ସ 11, 111, 1111 ହେଲା, 11,111। ତ ଏମିତି ୱାନ୍ ବାଲା ସଂଖ୍ୟା ସହିତ କୌଣସି ସଂଖ୍ୟାକୁ ଆପଣ ବିନା ପେନ୍ ପେପରରେ କେମିତି ଗୁଣନ କରିପାରିବେ, ତାର ମୁଁ ଟ୍ରିକ୍ ଶିଖେଇବି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, 38 ଇଣ୍ଟୁ 11ର ମଲ୍ଟିପ୍ଲିକେସନ୍ କରିବାର ଅଛି। ଏଠି କ'ଣ କରିବାକୁ ପଡ଼ିବ ନା, ଆପଣ 38କୁ 38 ରଖିବେ। 38 38 ରଖିଲେ ହେଲା। ଏଠି ଦେଖନ୍ତୁ, ଏଠି କେତୋଟା ଏକ, ଯେତୋଟା ଏକ ଅଛି ତାଠୁ ଗୋଟେ କମ୍ କରିକି ଶୂନ ବସାଇବେ। ତ ଦୁଇଟା ଏକ ଅଛି, ତେଣୁ ମୁଁ ଏଠି ଗୋଟେ ଗୋଟେ ଶୂନ ବସାଇବି। ହେଲା, ବସାଇଦେଲି। ଏବେ କ'ଣ କରିବା? ଯେହେତୁ ଦୁଇଟା ଏକ ଅଛି, ମୁଁ ଦୁଇଟା ସଂଖ୍ୟାରେ ପେୟାର ବନେଇକି ମିଶାଇଦେବି। ଏ ଦୁଇ ପେୟାର ମାନେ 8 ଆଉ ଶୂନକୁ ପେୟାର ବନେଇଦେଲି, 8 ଶୂନ ମିଶିକି ହେଲା 8। ପୁଣି 8 ଆଉ 3କୁ ପେୟାର ବନେଇଦେମି, 8 3 ମିଶିକି ହେଲା 11, 1 ନେଲା 1 ହେଲା। ତାପରେ 3 ଆଉ ଶୂନକୁ ମିଶାଇଦେବି, ହେଲା, 3 0 ମିଶିଲେ 3, ଆଉ ଇଏ 1 କ୍ୟାରି କରିଥିଲା, ଏଟା ମିଶିଗଲା 4 ହେଲା। ତାହେଲେ 418 ହେଲା ଏହାର ଆନ୍ସର୍। ଆପଣଙ୍କୁ ବିନା ଗୁଣନରେ ଗୁଣଫଳ ବାହାରି ଯାଉଛି। ତ ସେମିତି ୟାଠୁ ବଡ଼ ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି ହେଉଛି ଏଇଟା। ସପୋଜ ଯଦି 4 6 4 6 3 ଇଣ୍ଟୁ 111 ହେଲା, ତିନିଟା ଏକ ବାଲା ନେଇଗଲେ। ସେମିତି ଏ ଲେଖିବା କ'ଣ କରିବି ନା, 4 6 3 ଲେଖିଲି। ଏଠି ଦେଖନ୍ତୁ କେତେଟା ଏକ ଅଛି, ତିନିଟା ଏକ ଅଛି, ତେଣୁ ଆମେ ଗୋଟେ କମେଇଦେବା, ଦୁଇଟା ଶୂନ ନେବା। ଏ ଯେତେଟା ଏକ ଥିବ ଆପଣ ତାଠୁ ଗୋଟେ କମେଇକି ଶୂନ ନେବେ। ତିନିଟା ଏକ ଯେହେତୁ ଅଛି, ଏଠି ଆମେ ଦୁଇ ଦୁଇଟା ଶୂନ, ଡାହାଣ ପଟ ଦୁଇଟା ଶୂନ, ବାଁ ପଟର ଦୁଇଟା ଶୂନ ବସେଇବା ହେଲା। ଏବେ ଯେହେତୁ ଏଠି ତିନିଟା ଏକ ଅଛି, ଆମେ ଏଠି ତିନି ତିନିଟା ସଂଖ୍ୟାକୁ ପେୟାର ବନେଇବା ହେଲା। 3 ଦୁଇଟା ଶୂନ ମିଶିକି ହେବ 3। ଏବେ କ'ଣ କରିବା ନା, ଏ ପେୟାରକୁ ଭୁଲିଯିବା ହେଲା। ଏବେ କ'ଣ କରିବା ନା, 6 3 0କୁ ମିଶେଇବା ହେଲା। 6 3 ମିଶି କେତେ ହେଲା ନା 9, 6 3 ମିଶିଗଲା 9। ବର୍ତ୍ତମାନ 6 4 3 ମିଶିଗଲା, 6 4 10 3 13ରୁ 3 ହେଲା 1, 1 କ୍ୟାରି କରିବ। ଏଠି ଏ 0 4 6 ମିଶିବ, 6 4 10 1 11 1 ନେଲା 1, ପୁଣି 0 0 4 ମିଶିଲା 4 1 5। ଆପଣଙ୍କ ଏତିକି ହିଁ ଆନ୍ସର୍ ଆସିବ ହେଲା। ଫ୍ରେଣ୍ଡସ୍, ଏମିତି ଯେତେ ବଡ଼ ସଂଖ୍ୟା ବି ନିଅନ୍ତୁ, ଆପଣଙ୍କର ମଲ୍ଟିପ୍ଲିକେସନ୍ ଆନ୍ସର୍ ଏଇଭଳି ହିଁ ଆସିବ। ତେଣୁକରି ଆପଣମାନେ ଇଜିଲି କୌଣସି ବି ସଂଖ୍ୟାକୁ ଏମିତି ଗୁଣନ କରିବେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ, ହେଲା କି? ତ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ବଡ଼ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, 2346 ଇଣ୍ଟୁ ହେଲା 1111। ୟାଠୁ ବଡ଼ ସଂଖ୍ୟା ଗୋଟେ ନେଲି ସବୁଠୁ, ତ ଏଟାକୁ ବି ମଲ୍ଟିପ୍ଲାଏ କରିବା। ଠିକ୍ ସେମିତି କରିବା। 2346 ରଖିଲି। ଏଠି ଦେଖନ୍ତୁ କେତେଟା ଏକ ଅଛି, ଯେଟା ଚାରିଟା ଏକ ଅଛି, ଆମକୁ ତିନି ତିନିଟା ଶୂନ ବସାଇବାକୁ ପଡ଼ିବ। ଏଠି ଡାହାଣ ପଟୁ ତିନିଟା ଶୂନ, ବାଁ ପଟରୁ ତିନିଟା ଶୂନ ହେଲା। କହିନା ଯେତେଟା ଏକ ରହିବ ତାଠୁ ଗୋଟେ କମ୍ କରିବେ। ଚାରିଟା ଏକ ଯେହେତୁ, ତେଣୁ ଗୋଟେ କମ୍ କଲେ ତିନିଟା, ତିନି ତିନିଟା ଶୂନ ବସିଲା। ଏବେ ଚାରିଟା ଏକ ଯେହେତୁ ଅଛି, ଆମେ ଏଠି ଚାରି ଚାରିଟା ସଂଖ୍ୟାର ପେୟାର ବନେଇବା ହେଲା। 6 ଏ ତିନିଟା ଶୂନ ମିଶିଗଲା 6 ହେବ। ସେମିତି ଏ 6 4 ଦୁଇଟା ଶୂନ ମିଶି 6 4 10ରୁ ଶୂନ ହେଲା 1 ରହିବ ହେଲା। ପୁଣି 3 4 6 ଏ ଶୂନ ମିଶିଗଲା 6 4 10, ଏ 3 13, ଏ 1 14 4 ହେଲା 1 ହେଲା। 2 3 2 3 4 6 ହେଲା। 6 4 10 1 11, 11 3 14, 2 16ରୁ 6 ନେଲା 1। ପୁଣି କେତେ ଆସିଲା ନା 4 3 2, 4 3 2, ଇଏ 4 3 7, 2 9, 1 10 0 ହେଲା 1। ପୁଣି 3 2 5, 1 6 ହେଲା। ପୁଣି 2 3 0 ମିଶିକି ସେ 2ର ଆନ୍ସର୍ ଆସେ। କେତେ ବଡ଼ ସଂଖ୍ୟାର ଗୁଣ ଦେଖନ୍ତୁ, ବିନା ପେନ୍ ପେପର, ବିନା ଗୁଣରେ ଆପଣଙ୍କର ଆନ୍ସର୍ ଆସେ। ଏକୁ ଆପଣ କାଲକୁଲେଟର ମାରି ଦେଖନ୍ତୁ, ଏତିକି ହିଁ ଆନ୍ସର୍ ଆସିବ, ଏଥିରେ କୌଣସି ଡିଫରେଣ୍ଟ ଆନ୍ସର୍ ଆସିବ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching. Jay Hind, Jay Bharat.